ଦିଲ୍ଲୀରୁ ଯାଜପୁର ଦର୍ପଣଗଡ଼କୁ ଫେରିଲା ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଘଣ୍ଟା ଘଣ୍ଟା ହୁଳହୁଳିରେ ସ୍ୱାଗତ କରାଗଲା। ଆସନ୍ତା ଶନିବାର ପୁଣି ପ୍ରତିଷ୍ଠା। 2021ରେ ହୋଇଥିଲା ଚୋରି। ବିଦେଶକୁ ଚାଲାଣ ବେଳେ ଦିଲ୍ଲୀ ଏୟାରପୋର୍ଟରୁ ଧରିଥିଲା ନୂଆପଡ଼ା ପରେ ସମ୍ବଲପୁର ରେଢ଼ାଖୋଲରେ ବାଘ ଆତଙ୍କ। ଗିରିଶଚନ୍ଦ୍ରପୁର ରେଞ୍ଜ ମଙ୍ଗଳପୁରରେ 5ଟି ଛେଳି ମାରି ଖାଇଥିବା ଅଭିଯୋଗ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ, ସତର୍କ ରହିବାକୁ ମାଇକ୍ରେ ପ୍ରଚାର। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ କର୍ମଚାରୀ ପହଞ୍ଚି କରୁଛନ୍ତି ତନାଘନା। ହାତୀ ଦେହରେ ଅନେକ ଦାଗ ଥିବା ସୂଚନା। ଖୋଜା ଚାଲିଛି ମୃତ୍ୟୁର କାରଣ। କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ ବନ୍ଦ। କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ପିକେଟିଂ କରି ଦୋକାନ ବଜାର ବନ୍ଦ। ଗାଡ଼ି ମଟର ମଧ୍ୟ ଚାଲୁନାହିଁ। ମାଲକାନଗିରି କୋରୁକୋଣ୍ଡାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଭାରରେ ଗର୍ଭବତୀଙ୍କୁ ନେବାବେଳେ ରାସ୍ତା ମଝିରେ ପ୍ରସବ। ଆଜି ଧନତେରସ। ସୁନା କିଣିବାକୁ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକଙ୍କ ଆଗ୍ରହ ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ରାଜ୍ୟରେ ଶୀତ ଲହରୀ। 6ଟି ସହର, 7ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ। ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା। ନୂଆଦିଲ୍ଲୀରେ ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା। ବ୍ଲିଙ୍କେନ୍ ଓ ଜୟଶଙ୍କରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ସହମତ।